ଆପଣମାନଙ୍କୁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଠେକୁ କ୍ୟାଟ୍କୁ। କେମିତି ଅଛନ୍ତି ଆପଣମାନେ? ନିହାତି ଭଲ ହିଁ ଥିବେ। ତ ଆଜି ହେଉଛି ଶୁକ୍ରବାର, ଆମର ଆଜି ନନଭେଜ୍। ନନଭେଜ୍ ମତଲବ ଉଷୁନା ଭାତକୁ ଚିକେନ୍ କଷା। ଆଉ ଆପଣମାନଙ୍କ ଘରେ ନନଭେଜ୍ରେ କ'ଣ କ'ଣ ଆଇଟମ୍ ହେଇଛି, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ମୁଁ ତ ଚାଲିଲି ଚିକେନ୍ କଷା ପାଇଁ। ଆସନ୍ତୁ ଦେଖିବେ ଆଉ କହିବେ ମୋ ତରକାରୀ କେମିତି ଲାଗୁଛି। ଆସନ୍ତୁ। ଆଳୁ, ପିଆଜ, ରସୁଣ, ଟମାଟୋ ବର୍ତ୍ତମାନ ନେଇଯାଇଛି। ଆସନ୍ତୁ ସେସବୁକୁ କାଟି ନେବା ଭଲସେ। ଦେଖନ୍ତୁ, ଏସବୁ ବର୍ତ୍ତମାନ କଟା ହେଇଯାଇଛି। ଏବେ ଅଦା ରସୁଣକୁ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ଆମର ଚିକେନ୍ ଆଉ ମସଲା ସବୁ ରେଡ଼ି ହେଇଗଲାଣି। ଆସନ୍ତୁ ଯିବା ତରକାରୀ ପାଇଁ। ତେଲ ତାତିଗଲାଣି, ତା ଦେହରେ କିଛି ପିଆଜ ପକେଇ ନେବା। ପିଆଜ ହାଲକା ବ୍ରାଉନ୍ ହେଲେ ଯାଇ ମସଲା ତା ଦେହରେ ଦେବା। ଆପଣଙ୍କୁ ମୋ ବିଷୟରେ କିଛି କଥା ସେୟାର କରିନେଉଛି। ତ ଆପଣମାନେ ତ ମୋ ଫ୍ୟାମିଲିର 2 ଜଣ ମେମ୍ବରଙ୍କୁ ଦେଖିଛନ୍ତି, ମାନେ ମୋ ମା ଆଉ ମୋ ନଣନ୍ଦ ଟିମ। ତ ଆପଣମାନଙ୍କୁ ଆଉ ଜଣଙ୍କ ସହିତ ମୁଁ ସିକ୍ରେଟ୍ ଆପଣମାନଙ୍କୁ ରଖିଛି, ମାନେ ଆମ ଠେକୁ। ମୁଁ ତାଙ୍କ ସହିତ ଆପଣମାନଙ୍କୁ ଦେଖା କରେଇବି, ଆପଣମାନଙ୍କ ଭଲ ପାଇବା ରହିଲେ ନେକ୍ସଟ ଭିଡ଼ିଓରେ। ତ ଆପଣମାନେ ଭାବୁଥିବେ ଠେକୁ କ'ଣ? ଆକ୍ଚୁଆଲି ତାଙ୍କ କାନ ଟିକେ ଠେକୁଆ ଭଳି, ସେଥିପାଇଁ ମୁଁ ତାଙ୍କୁ ଠେକୁ ଡାକେ। ଆଉ ଆମ ଦେଖିଥିବେ ଆମ ଚ୍ୟାନେଲରେ ଠେକୁ ସହିତ ଗୋଟେ ନାଁ ଲେଖା ହେଇଛି କ୍ୟାଟ୍। ସିଏ ମାନେ ମୁଁ ତାଙ୍କୁ ଠେକୁ ଡାକେ ବୋଲି ସେ ମୋତେ କ୍ୟାଟ୍ ଡାକନ୍ତି। ତ ସେଥିଲାଗି ତାଙ୍କ ନାଁ ମୋ ନାଁ ମିଶିକି ଆମ ଚ୍ୟାନେଲର ନାଁ ରହିଛି ଠେକୁ କ୍ୟାଟ୍। ଆ ଭିତରେ ଆମ ପିଆଜ ବି ହେଇଯାଇଛି। ଏଥିରେ ଆମେ ହାଲକା ଲଙ୍କା ଗୁଣ୍ଡ ଦେବା। ଆକ୍ଚୁଆଲି ତେଲରେ ଲଙ୍କା ଗୁଣ୍ଡଟା ପଡ଼ିଲେ ଆମ ତରକାରୀର କଲର୍ ଭଲ ଦେଖାଯିବ, ମାନେ ପୁରା ଫ୍ରେଶ୍ ନାଲି ଦେଖାଯିବ। ତ ସେଥିଲାଗି ଆ ଦେହରେ ହାଲକା ଲଙ୍କା ଗୁଣ୍ଡ ଦେବା। ତାପରେ ଆ ଦେହରେ ଅଦା ଆଉ ରସୁଣ ବଟା ହେଇକି ଥିବା ପେଷ୍ଟକୁ ଦେଇଦେବା। ଦେଖନ୍ତୁ ପିଆଜ କେତେ ସୁନ୍ଦର ଦେଖାଯାଉଛି, ତରକାରୀଟା ବି ଠିକ୍ ଏମିତି ଦେଖାଯିବ। ଆ ଦେହରେ ଏବେ ରସୁଣ ଆଉ ଅଦା ଦେଇଦେବା। ତଳେ ଲାଗିଯିବ ମସଲା। ଏଥିରେ ହାଲକା ପାଣି ଦେଇଦେବା। ବର୍ତ୍ତମାନ ଦେଖିପାରୁଥିବେ ଅଦା ରସୁଣ ହାଲକା ହେଇ ଆସିଲାଣି। ଆକୁ ଟିକେ ସିଝିବା ପାଇଁ ଅଧିକ ପାଣି ଦେଇ ଆକୁ ଛାଡ଼ିଦେବା। ତ ଆମ କଥା ଅଧା ଥିଲା, ଠେକୁଙ୍କର ସହିତ ମୋର ମ୍ୟାରେଜ ହେବା ପାଖାପାଖି 2 ବର୍ଷ ହେଇଗଲାଣି। ତ ତାଙ୍କର ମୋର ଲଭ୍ ମ୍ୟାରେଜ ହେଇଥିଲା କି ଆରେଞ୍ଜ ମ୍ୟାରେଜ ହେଇଥିଲା, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି ମୋ ନେକ୍ସଟ ଭିଡ଼ିଓ ଗୁଡ଼ିକରେ। ଆମ ଘର ଆପଣମାନେ ଭାବୁଥିବେ ଆମ ଘର କେଉଁଠି, ମୁଁ ମାନେ ମୋ ସ୍କୁଲିଂ ଆଉ କଲେଜ କେଉଁଠି, ତ ମୁଁ ଆପଣମାନଙ୍କ ସହିତ ବହୁତ ସାରା ଜିନିଷ ବି ସେୟାର କରିବି। ସେଥିପାଇଁ ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଦରକାର। ଆପଣମାନଙ୍କ ଭଲ ପାଇବା ଦ୍ୱାରା ମୁଁ ଆଗକୁ ପ୍ରୋତ୍ସାହିତ ହେଇକି ଆଗକୁ ଯିବି ଆଉ ଆପଣମାନଙ୍କ ସହିତ ବହୁତ ସାରା ଜିନିଷ ସେୟାର କରିପାରିବି। ଆକ୍ଚୁଆଲି ମୁଁ ମୋ ଭିଡ଼ିଓରେ କହିଥିଲି ନା କି ମୋତେ ମୋ ୟୁଟ୍ୟୁବରେ ମୋତେ ଗୋଟେ ଫ୍ୟାମିଲି ବନେଇବାର ଅଛି। ତ ଫ୍ୟାମିଲି ମେମ୍ବରଙ୍କ ସହିତ ତ ସବୁ କଥା ସେୟାର କରି ହୁଏ ନା, ତ ସେଥିଲାଗି ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। So please subscribe and like my channel and ମୋ ଭିଡ଼ିଓକୁ ସେୟାର କରିକି ଆଉ ଅନ୍ୟମାନଙ୍କ ସହିତ ଜଣାଇବାରେ ବି ଆପଣମାନେ ମୋତେ ହେଲ୍ପ କରିପାରିବେ। So please subscribe my channel. And ଆ ଭିତରେ ମସଲା ବି ଆମର ହେଇ ଆସିଲାଣି। ଆ ଦେହରେ ଆଉ ଟିକେ ହାଲକା ପାଣି ଦେଇନେବା। ବର୍ତ୍ତମାନ ଦେଖନ୍ତୁ ମସଲା ହେଇ ଆସିଲାଣି, ତେଲ ବି ମସଲାରୁ ଛାଡ଼ିଗଲାଣି। ଯେହେତୁ ମାନେ ତେଲରେ ପଡ଼ିଥିଲା ଲଙ୍କାଗୁଣ୍ଡ, ସେଥିପାଇଁ ଦେଖିପାରୁଥିବେ ତରକାରୀର କଲର୍ କେତେ ସୁନ୍ଦର ଆସୁଛି। ଏପର୍ଯ୍ୟନ୍ତ ହଳଦୀ ବି ପଡ଼ିନି, ତ ତଥାପି ତରକାରୀ ମାନେ ମସଲାର କଲର୍ଟା ଏତେ ସୁନ୍ଦର ଆସୁଛି, ମାନେ ତରକାରୀର କଲର୍ଟା କେତେ ସୁନ୍ଦର ଆସିବ। ତା ଦେହରେ ବର୍ତ୍ତମାନ ଏଇନା ଚିକେନ୍ ଆଡ଼୍ କରିନେବା।
ଭଲସେ ଚିକେନ୍ ଭିତରେ ମସଲା ଗୁଡ଼ାକ ରଖିନେବା, ଯେମିତି ଚିକେନ୍ ଭିତରକୁ ମସଲା ଆଉ ଲୁଣ ଯାଇପାରିବ। ଚିକେନ୍ ଭିତରକୁ ମସଲା ଆଉ ଲୁଣ ଯାଇପାରିବ। ବର୍ତ୍ତମାନ ଚିକେନ୍ ମସଲା ଭଲସେ ଗୋଳେଇ ହେଇଯାଇଛି। ଆ ଦେହରେ ଆମେ ଆଳୁ ଆଡ଼୍ କରିବା, ମତଲବ ଆଳୁ ଆମର ଭଜା ହେଇନି, ଯେଉଁଥିପାଇଁ ଚିକେନ୍ ସାଙ୍ଗେ ପକାଇଦେବା। ଆକ୍ଚୁଆଲି କଞ୍ଚା ଆଳୁ ପକେଇଲେ ତରକାରୀରେ ଟେଷ୍ଟଟା ଆଳୁର ଭଲ ଲାଗେ। ଆଳୁଟା ସିଝିଗଲା ମାତ୍ରକେ ତା ଦେହରେ ତରକାରୀର ମସଲା ଆଉ ଲୁଣ ରହିଯାଏ, କିନ୍ତୁ ଭଜା ଆଳୁରେ ସେଇଟା ହୁଏନି। ସେଥିପାଇଁ ଆମେ କଞ୍ଚା ଆଳୁ ଆଳୁଟା ଆଡ଼୍ କରିନେବା। ଆଳୁଟାକୁ ବି ଭଲସେ ମିଶେଇ ନେବା। ଆଳୁ ଆଉ ଚିକେନ୍ ଭିତରେ ମସଲା ପୁରା ଭଲସେ କଷିଗଲାଣି। ତା ଦେହରେ ଏବେ ଟମାଟୋ ଆଡ଼୍ କରିନେବା। ଟମାଟୋ ଆଡ଼୍ ହେଇଗଲା ପରେ ଆକୁ ଭଲସେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଆକ୍ଚୁଆଲି ଚିକେନରେ ଯେଉଁ ପାଣି ଥିବ, ତ ଘୋଡ଼େଇବା ଦ୍ୱାରା ସେ ପାଣି ଗୁଡ଼ା ସବୁ ବାହାରିଯିବ ଆଉ ଯାହାକି ଜଲ୍ଦି ଚିକେନକୁ ସିଝେଇ ଦେବ। ତ ସେଥିଲାଗି ତାକୁ ବର୍ତ୍ତମାନ ଘୋଡ଼େଇ ନେବା। ବର୍ତ୍ତମାନ ଆମର ଚିକେନ୍ ସିଝିବା ପାଇଁ ଛାଡ଼ି ଦିଆଯାଇଛି। ତା ଭିତରେ ମୁଁ ଆପଣମାନଙ୍କୁ ଜଣେଇ ଦିଏ କି ଆମେ ଆଉ ଆଜିଠୁ ନନଭେଜ୍ ଆଉ ଖାଇବୁନି। ଖାଇବୁନି ମତଲବ ଟୋଟାଲି ଖାଇବୁନି ନୁହଁ। ଆମର କାଲିଠୁ ହେବ ଶନି ମେଳା ଘରେ, ତ ଶନି ମେଳା ନ ସରିବା ଯାକେ ଆମେ ଆଉ କେହି ନନଭେଜ୍ ଖାଇବୁନି। ଆମ ପାଖାପାଖି ଗୋଟେ ମାସ ଆମେ ବିନା ନନଭେଜ୍ରେ ରହିବୁ। ତ ସେଥିଲାଗି ଆଜି ଆମର ଯାହା ବି ହେବାର ଥିଲା, ନନଭେଜ୍ ହେବାର ଥିଲା, ତ ଆମର ଆଜି ମାଛ ଆସିଥାନ୍ତା, କିନ୍ତୁ ଟିମଙ୍କ ରେକମେଣ୍ଡରେ, ମାନେ ଟିମଙ୍କ ଜିଦିରେ ଆମର ଆଜି ଚିକେନ୍ ଆସିଛି। ତ ସେଥିଲାଗି ଆଜି ଆମର ଚିକେନ୍ ହିଁ ହେଇଯିବ। ଆମେ ଆ ପରଠୁ ଗୋଟେ ମାସ ଆଉ ଖାଇବା ତ ଦୂରର କଥା, ଆମେ ଚିକେନ୍ ଛୁଇଁବୁ ବି ନାହିଁ। ତା ଗପ ଭିତରେ ଆମ ଚିକେନ୍ ବି ସିଝିଗଲାଣି। ଆସନ୍ତୁ ଯିବା, ଦେଖିନେବା ଚିକେନ୍ର ଅବସ୍ଥା କେମିତି ଅଛି। ଦେଖନ୍ତୁ, ପାଖାପାଖି ଚିକେନ୍ରୁ ପାଣି ସବୁ ବାହାରି ଆସିଲାଣି। ଦେଖନ୍ତୁ, ତ ବାସ୍ ଖାଲି ଚିକେନ୍ ଆଉ ଟିକେ ସିଝିବା ବାକି ଅଛି। ଚିକେନ୍ ସିଝିଗଲେ ଆମେ ଆ ଦେହରେ ପାଣି ଆଡ଼୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ତରକାରୀ ପୁରା ସିଝିଗଲାଣି। ଚିକେନ୍ ପୁରା ସବୁ ତେଲ ସବୁ ବାହାରକୁ ପଳେଇ ଆସିଲାଣି। ଆ ଦେହରେ ଆମେ ପାଣି ଆଡ଼୍ କରିଦେବା ଆଉ ଏକୁ ଫୁଟିବା ପାଇଁ ଛାଡ଼ିଦେବା। ଆମ ତରକାରୀ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ କି ସୁନ୍ଦର କଲର୍ ଆସିଛି। ଆ ଦେହରେ ଖାଲି ଟିକେ ଧନିଆ ପତ୍ର ପକାଇଦେବା। ବର୍ତ୍ତମାନ ଗ୍ୟାସଟାକୁ ବନ୍ଦ କରିନେବା। ବର୍ତ୍ତମାନ ଆମର ତରକାରୀ ରେଡ଼ି ହେଇକି ଖାଇବା ସବୁ ବଢ଼ା ହେଇସାରିଛି। ଆମେ ଚାଲିଲୁ ଖାଇବାକୁ। ଆପଣମାନେ କମେଣ୍ଟ କରି ଜଣେଇବେ ଆପଣଙ୍କ ଆଡ଼େ ତରକାରୀ କେମିତି ହୁଏ ଆଉ ତରକାରୀର ଟେଷ୍ଟ କେମିତି ରୁହେ।